ପଞ୍ଚୁପାଲି ସମ୍ବାଦ ସାହିତ୍ୟ ଘର ପକ୍ଷରୁ ବୃକ୍ଷରୋପଣ। ବାଲିଆପାଳ ବ୍ଲକ ପଞ୍ଚୁପାଲି ସମ୍ବାଦ ସାହିତ୍ୟ ଘର ଶାଖା ପକ୍ଷରୁ ବୁଧବାର କାଉମାରୀ ଭଗବାନ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚୁପାଲି ଶାଖାର ସଂଯୋଜିକା ସାମ୍ବାଦିକା ପ୍ରତିମା ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ ସିଦ୍ଧିବିନାୟକ ଅଧ୍ୟକ୍ଷ ସୁଧାଂଶୁ ପଣ୍ଡା, 22 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ନିଶାକର ସେଠୀ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁଦର୍ଶନ ପାଢ଼ୀ, ସମାଜସେବୀ ଚକ୍ରଧର ଗିରି, ନିତ୍ୟାନନ୍ଦ ସରସ୍ୱତୀ ଶିଶୁ ମନ୍ଦିର ସମ୍ପାଦକ ରଞ୍ଜନ କୁମାର ବେହେରା, ସାମ୍ବାଦିକ ରବିରଞ୍ଜନ ତ୍ରିପାଠୀ, ସମାଜସେବୀ ଗଙ୍ଗାଧର ପଢ଼ିଆରୀ, ଶିକ୍ଷକ ବସନ୍ତ କୁମାର ରାଉତ, ସମିତି ସଭ୍ୟ ଶାନ୍ତନୁ କୁମାର ମହାପାତ୍ର ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିବା ସହିତ ବୃକ୍ଷର ଅବକ୍ଷୟ, ଧ୍ୱସ୍ତ ବିଧ୍ୱସ୍ତ ପରିବେଶ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ, ବର୍ତ୍ତମାନ ସମୟରେ ପ୍ରତ୍ୟେକ ଲୋକ ଗଛ ଲଗାଇବା ଆବଶ୍ୟକ, ପରିବେଶକୁ ସନ୍ତୁଳିତ ରଖିବା ଓ ମୃତ୍ତିକା ସଂରକ୍ଷଣ ରଖିବା ପାଇଁ ବୃକ୍ଷରୋପଣ ଆବଶ୍ୟକ, ତା ଉପରେ ମତ ରଖିଥିଲେ। କାର୍ଯ୍ୟକ୍ରମକୁ ଶାଖାର ସଭାପତି କମଳ କୁମାରୀ ସଂସ୍କୃତ ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷ ରାଜକିଶୋର ବାରିକ, ଧ୍ରୁବଚରଣ ସଂସ୍କୃତ ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରିୟବ୍ରତ ପଣ୍ଡା ପରିଚାଳନା କରିଥିଲେ। ସମ୍ବାଦ ସାହିତ୍ୟ ଘର ସଦସ୍ୟ, ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ଆଜି ଯେଉଁ ପରିବେଶ ସଚେତନ ପାଇଁ ବୃକ୍ଷରୋପଣ କଲେ, କ'ଣ କହିବେ, ବାର୍ତ୍ତା କ'ଣ ରହିବ?
ଆପଣଙ୍କର ସାରା ବିଶ୍ୱରେ ଯେଉଁ ଗ୍ଲୋବାଲ ୱାର୍ମିଂ ଯେଉଁ ହେଉଛି, ଜଳବାୟୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଯଦି ଆମେ ବୃକ୍ଷରୋପଣ ନ କରିବୁ, ତେବେ ମାନେ ଆଗାମୀ ଦିନରେ ଆମର ଭବିଷ୍ୟତ ବଂଶଧରମାନେ ସମ୍ପୂର୍ଣ୍ଣ ଭାବେ ବହୁତ ଦୁରାବସ୍ଥା ଭୋଗିବେ। ତେଣୁ ଏ ସମ୍ବାଦ ସାହିତ୍ୟ ଘର ତରଫରୁ ଯେଉଁ ସାରା ଓଡ଼ିଶାରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି, ବିଭିନ୍ନ ଅଞ୍ଚଳରେ ହେଉଛି, ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରି ଯେଉଁ ପରିବେଶ ସୁରକ୍ଷା ପାଇଁ ଯେଉଁ ଅଭିଯାନ ହେଇଛି, ସେ ଅଭିଯାନରେ ଆମ ଭଳି ସମସ୍ତ ବ୍ୟକ୍ତି ଏବଂ ସମସ୍ତ ଅନୁଷ୍ଠାନ ଏବଂ ସଚେତନ ନାଗରିକ ଯେଉଁମାନେ ଅଛନ୍ତି, ସମସ୍ତେ ସାମିଲ ହେବା ଏ ଆଜିର ଆହ୍ୱାନ ମଧ୍ୟ।
ଆପଣଙ୍କର ପରିଚୟଟା?
ମୁଁ ସୁଧାଂଶୁ ପଣ୍ଡା। ମୁଁ ଏଇ ଅଞ୍ଚଳର ପିଲା। ମୁଁ ବାଲେଶ୍ୱର ସିଦ୍ଧିବିନାୟକ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ଅଛି।
ଆଜି ଯେଉଁ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କାଉମାରୀ ହାଇସ୍କୁଲର ହେଲା, ଆପଣ କ'ଣ କହିବେ ପରିବେଶ ଉଦ୍ଦେଶ୍ୟରେ?
ପ୍ରଥମତଃ ଧନ୍ୟବାଦ ଦେବି ସମ୍ବାଦ ସାହିତ୍ୟ ଘରକୁ, କାରଣ ସେ ସାରା ଓଡ଼ିଶାରେ, ତମାମ ଓଡ଼ିଶାରେ ଗୋଟେ ବିରାଟ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସାରା ରାଜ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଏହି ଅବସରରେ ଆଜି ଆମର ଏଇ ଅଞ୍ଚଳର ଯେଉଁ କାଉମାରୀର ଯେଉଁ ଭଗବାନ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ଅଛି, ଏହି ଉଚ୍ଚ ବିଦ୍ୟାଳୟ ପରିସରରେ ମଧ୍ୟ ବୃକ୍ଷରୋପଣ କରାଗଲା। କାରଣ ଜଣେ ଜଣେ ସଚେତନ ନାଗରିକ ହିସାବରେ ଆମର ବର୍ତ୍ତମାନ ମୁଖ୍ୟ କାର୍ଯ୍ୟ କେମିତି ଆମେ ପରିବେଶକୁ ସୁରକ୍ଷା ରଖିବା ଏବଂ ପରିବେଶକୁ ସୁରକ୍ଷା ରଖିଲେ ହିଁ ଆମେ ବଞ୍ଚିକି ରହିବା, ଆମର ଭବିଷ୍ୟତ ପିଢ଼ି ମଧ୍ୟ ବଞ୍ଚିକି ରହିବେ। ସେଥିପାଇଁ ସମ୍ବାଦ ସାହିତ୍ୟ ଘର ସବୁ ଜାଗାରେ ପ୍ରାୟ ଚେଷ୍ଟା କରୁଛି କେତେ ବୃକ୍ଷରୋପଣ ହେଇପାରିବ। ଆମେ ମଧ୍ୟ ସେଥିରେ ତାକୁ ସହଯୋଗ କରୁଛୁ ଏବଂ ଚେଷ୍ଟା କରିବୁ କେତେ ଗଛ ଅଧିକ ଲଗେଇବୁ ଏବଂ ଆମ ପରିବେଶକୁ ଆମେ ଭଲ ରଖିପାରିବୁ, ସେଇଟା ଆମେ ଚେଷ୍ଟା କରିବୁ।
ମୁଁ ସଭାପତି, ସମ୍ବାଦ ସାହିତ୍ୟ।
ଟିକେ ଆଜିର ଯେଉଁ କାର୍ଯ୍ୟକ୍ରମ ବାବଦରେ ଆପଣଙ୍କର ସଭାପତି ହିସାବରେ ଆଉ ଆପଣଙ୍କର କ'ଣ ଆଭିମୁଖ୍ୟ ରହିବ?
ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ଏ କାର୍ଯ୍ୟକ୍ରମ ଯଦି ଆଗକୁ ଆଗକୁ ବଢ଼ି ବଢ଼ି ଚାଲେ, ତାହେଲେ ଦେଶ ପାଇଁ, ଜାତି ପାଇଁ ଗୋଟେ ମହାନ କାର୍ଯ୍ୟ ବୋଲି ମୋର ଧାରଣା ଏବଂ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଜନମାନସ ଏ ପ୍ରତି ମନ ଧ୍ୟାନ ଦେବା ନିହାତି ଆବଶ୍ୟକ, ଯାହାଦ୍ୱାରା ଗୋଟିଏ ବୃକ୍ଷ ଗୋଟିଏ ଜୀବନଠୁ ଆହୁରି ମଧ୍ୟ ବଡ଼। ତେଣୁ ପ୍ରତ୍ୟେକ ସାଧାରଣ ଲୋକ ଯଦି ଏଇ କଥାକୁ ବୁଝିଯାଆନ୍ତେ, ବୋଧେ ଆମ ଓଡ଼ିଶାରେ ନୁହେଁ କି ଭାରତବର୍ଷ ନୁହେଁ, ପୃଥିବୀର ଗୋଟେ ବିରାଟ ପରିବର୍ତ୍ତନ ଆସନ୍ତା, ଜଳବାୟୁର ପରିବର୍ତ୍ତନ ଆସନ୍ତା, ତଥା ଅନେକ ଲୋକଙ୍କର ଅନେକ ଜନଜୀବନ ଏଇଠୁ ହିଁ ଉନ୍ନତି ହୁଅନ୍ତା।
ସମ୍ବାଦ ସାହିତ୍ୟ ଘର ଗଠନ କତରୁ କ'ଣ କ'ଣ କାର୍ଯ୍ୟକ୍ରମ ସବୁ କରୁଛନ୍ତି ଆପଣ?
ସାହିତ୍ୟ ଘର ଗଠନକୁ ବହୁତ କିଛି କାର୍ଯ୍ୟକ୍ରମ ହେଇଛି ଆଉ ସେଠି ରତିରେ କାମ ହେଇଛି। ସବୁଗୁଡ଼ା ତ ଆଉ ମନେ ନାହିଁ, ଅନେକ କିଛି କାମ ହେଇଛି, ତାକୁ ତ ଆଉ ତାକୁ ଦେଖିଲେ ଯାଇକି ଜଣାପଡ଼ିବ, କିନ୍ତୁ ବହୁତ କାମ ହେଇଛି।
ମୁଁ ହେଉଛି ପଣ୍ଡିତ ପ୍ରିୟବ୍ରତ ପଣ୍ଡା, ଅଧ୍ୟକ୍ଷ, ଧ୍ରୁବଚରଣ ସଂସ୍କୃତ ମହାବିଦ୍ୟାଳୟ ଏବଂ ଆମର ଏଇ ପଞ୍ଚୁପାଲି ସମ୍ବାଦ ସାହିତ୍ୟ ଘରର ମୁଁ ଜଣେ ସମ୍ପାଦକ ଭାବରେ ମଧ୍ୟ ରହିଛି। ଆମକୁ ବହୁତ ଖୁସି ଲାଗୁଛି ଯେ ଆଜି ଆମ ସମ୍ବାଦ ପରିବାର ତରଫରୁ ଯେଉଁ ସୁନ୍ଦର ଭାବରେ ପ୍ରକୃତିର ଅବକ୍ଷୟ ଉନ୍ମୁଖୀ ଅବସ୍ଥାରେ ଯେଉଁ ସୁନ୍ଦର ପଦକ୍ଷେପ ନେଇଛନ୍ତି ଏବଂ ଆପଣମାନଙ୍କ ଭଳି ସାମ୍ବାଦିକ ବନ୍ଧୁ ଏବଂ ସାହିତ୍ୟ ଘରର ବନ୍ଧୁ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଆସି ଆମ ଭଗବାନ ଚନ୍ଦ୍ର ଉଚ୍ଚ ଇଂରାଜୀ ବିଦ୍ୟାଳୟ ପରିସର କାଉମାରୀରେ ଯେଉଁ ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ଫଳ, ଫୁଲ, ବୃକ୍ଷ ଗୁଡ଼ିକ ରୋପଣ କଲେ, ଯାହା ହଉ ଆମେ ଅତ୍ୟନ୍ତ ଖୁସି। ଏହା ହିଁ ବର୍ତ୍ତମାନ ସମୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଯେ ପ୍ରତ୍ୟେକ ସ୍ଥାନରେ ଆମେ କିଛି ନା କିଛି ବୃକ୍ଷ ଲଗାଇବା ଉଚିତ, କାହିଁକିନା ଅବକ୍ଷୟ ବୃକ୍ଷ ଗୁଡ଼ାକ ଯୋଗୁଁ ଆଜି ପ୍ରକୃତିର ବୈକୃତିକ ଯେଉଁ ତାଣ୍ଡବ ରହସ୍ୟ ଦେଖାଯାଉଛି ଚାରିଆଡ଼େ, ସମସ୍ତେ ସାରା ବିଶ୍ୱରେ ସମସ୍ତେ ହିଁ ଦୃଶ୍ୟମାନ ହୋଇପାରୁଛନ୍ତି ବା ଦେଖିପାରୁଛନ୍ତି। ତେଣୁ ସାମ୍ପ୍ରତିକ ପରିବେଶକୁ ସୁରକ୍ଷା ପାଇଁ ଆମେ ପ୍ରତ୍ୟେକ ଯଦି ଗୋଟିଏ ଗୋଟିଏ ବୃକ୍ଷ ଲଗାଇବା, ତାହେଲେ ନିଶ୍ଚିତ ଭାବରେ ଆମର ଏଇ ପ୍ରକୃତିର ବୈକୃତିକ ପ୍ରକ୍ରିୟାକୁ ରୋକି ପାରିବା ଏବଂ ଆମ ଅଞ୍ଚଳକୁ ମଧ୍ୟ ସୁନ୍ଦର ମଧୁମୟ ଗଠନ କରିପାରିବା ସହିତ ଜନଜୀବନ ଅସ୍ତବ୍ୟସ୍ତ ପରିବର୍ତ୍ତେ ନିଶ୍ଚିତ ଭାବରେ ତାଙ୍କର ଦୀର୍ଘାୟୁ ବା ନିରାମୟ ଜୀବନ ନିଶ୍ଚିତ ଭାବରେ ହୋଇପାରିବ। ଆପଣମାନେ ଦେଖନ୍ତୁ, କୋଭିଡ଼ ସମୟରେ ଆପଣମାନେ ନିଜେ ଦେଖନ୍ତୁ, ଗ୍ରାମାଞ୍ଚଳରେ କେତେ ଲୋକଙ୍କର ପ୍ରାଣ ଯାଇଛି, ବହୁ କମ୍ ମାତ୍ରା ନ୍ୟୁନ। କାହିଁକି ନା ଏଇ ବୃକ୍ଷ, ଏଇ ପରିବେଶ, ଗ୍ରାମ୍ୟ ପରିବେଶ, ଜଙ୍ଗଲ ପରିବେଶ, ଏଇ ପରିବେଶ ପାଇଁ ସେମାନେ ସୁରକ୍ଷିତ। ପରନ୍ତୁ ଆପଣ ସହରାଞ୍ଚଳରେ ଦେଖନ୍ତୁ, ଯେଉଁମାନେ ସୁସ୍ଥ ଏସି ଭିତରେ ରହୁଥିଲେ, ସେଇମାନଙ୍କର ମୃତ୍ୟୁର ହାର ବହୁତ ଅଧିକ। ତେଣୁ ଆପଣମାନେ ଭଲ ଭାବରେ ଜାଣନ୍ତୁ ଯେ ଗୋଟେ ବୃକ୍ଷ ହିଁ ଆମ ସମାଜ ପାଇଁ, ଆମ ପାଇଁ କେତେ ଉପାଦେୟ। ତେଣୁ ଗୋଟିଏ ବୃକ୍ଷ ଗୋଟିଏ ହିଁ ଜୀବନ। ଆଜି ବହୁତ ଆନନ୍ଦ ଲାଗିଲା, ମହାମାନ୍ୟ ବ୍ୟକ୍ତି ମାନେ ଯେଉଁ ଆସି ଆମ ବିଦ୍ୟାଳୟରେ ସବୁ ସୁନ୍ଦର ଭାବରେ ଫଳ, ଫୁଲ, ବୃକ୍ଷ ଗୁଡ଼ିକ ରୋପଣ କଲେ, ଆମେ ଅତ୍ୟନ୍ତ ଖୁସି। ଅନୁଷ୍ଠାନ ତରଫରୁ, ସାହିତ୍ୟ ଘର ତରଫରୁ ଏବଂ ଗ୍ରାମବାସୀଙ୍କ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବାଲିଆପାଳରୁ ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।